ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ପୁଣି ଆମେ ଡିସ୍କସନ କରିବା ପାର୍ଟ 7 ବିଷୟରେ। ତମକୁ ଏଇ ରିଲେସନସିପ ର ପଢେଇ ଦେଇଥିଲି ସିମ୍ପଲ କ୍ୟୁବିକ ଟା ଆଉ ଏଇ ଯୋଉ ଫେସ୍ ସେଣ୍ଟର କ୍ୟୁବିକ ଟା। ଆଜି ପଢିବା BCC, relationship between R and A for BCC। ଆଜି BCC ଟା ପଢିବା। ଆଚ୍ଛା, BCC ମାନେ ବଡିର ସେଣ୍ଟରରେ ଗୋଟେ ରହିବ ଆଟମ। ବଡିର ସେଣ୍ଟରରେ, ପୁରା ସେଣ୍ଟର ଗୋଟେ ଆଟମଟେ ରହିବ। ଯଦି ସେଣ୍ଟର ଆଟମଟା ରହେ, ତାହେଲେ ଆକୁ ଆମେ କନେକ୍ସନ କରିବା। ଏଠି ଏ ସେଣ୍ଟରଟା ଆଟମ ରହିଲା ଗୋଟେ, ତାକୁ ନେଇ ଗୋଟେ ଇଏ କରିବେ। ଏଠି ଗୋଟେ ଆଟମ ରହିଲା, ବଡି ସେଣ୍ଟରରେ ଗୋଟେ ଆଟମ ରହିଲା, ଆଉ ରହିଲା ଆଟମ ଗୋଟେ କୋଉଠି ନା ଏ କର୍ଣ୍ଣରରେ ଗୋଟେ। ତାହେଲେ ଏ କର୍ଣ୍ଣରରେ ଗୋଟେ, ସେଣ୍ଟରରେ ଗୋଟେ, ଆଉ ଏ କର୍ଣ୍ଣରରେ ଗୋଟେ, ତିନିଟା ଆଟମ ରହିଲା। ଆକୁ ଲେଖିଦବା ଏ, ଆକୁ ଲେଖିଦବା ବି, ଏ ବି ଆମେ ଲେଖିଦେଲେ। ଆଚ୍ଛା, ଆମେ ଟ୍ରାଙ୍ଗେଲ କୋଉଠି ଟ୍ରାଙ୍ଗେଲ କରିବା? କାରଣ ଏଇଟା ହଉଛି ଆମର ଆର, ଏଇଟା ହଉଛି ଆମର ଆର, ଏଇଟା ଆର, ଏଇଟା ଆର, ଚାରିଟା ଆର ଆସିଲା, ଚାରିଟା ଆର। ତାହେଲେ ଆମେ କେମିତି କାଢିବା ଟ୍ରାଙ୍ଗେଲ, କେମିତି କରିବା? ଆମେ ଏ କୁ ଆର ସହିତ କନେକ୍ସନ କରିଦବା। ଆକୁ ଲେଖିଦବା ଏ, ଏଟା ବି, ଆକୁ ନେଇଯିବା ସି। ଦେଖ ପିଲେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ଏବେ ଟ୍ରାଙ୍ଗେଲଟା ଆମର ତିଆରି ହେଇଗଲା। ଏଇଟା ହଉଛି ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ। ଇଏ ଟ୍ରାଙ୍ଗେଲ ପାଇଁ କି ଇଏ BC ଲେଖିଦେବା ଏଇଠି। BC ଟା ହଉଛି ଆମର ଏ, BC ଟା ହଉଛି ଆମର ଏ ଲେଖିଦେଲେ। ଆମେ କାଢିବା କଣ ନା AB, ଏଟା ବାହାର କରିବା। AB ର ମୂଲ୍ୟ ବାହାର କରିବା। BC ର ମୂଲ୍ୟ ଆମକୁ ଦେଇଛି A। ଏଇଟା କଣ? AC କେତେ କେମିତି ଜାଣିବା? AC କେତେ କେମିତି ଜାଣିବା? ଚାଲ ଏଇ ଟ୍ରାଙ୍ଗେଲଟା ନେଇଯିବା। ଏଇଟା, ଏଇଟା ଆଉ ଏଇଟା। ଏଇ ଟ୍ରାଙ୍ଗେଲରେ ଏଇଟା ହଉଛି ଆମର A, ଏଇଟା ହଉଛି ଆମର A, ଏଇଟା A, ଏଇଟା A। ତାହେଲେ ଏଇଟା କେତେ ବାହାରିବ? ଏଇଟା ମଧ୍ୟ ଗୋଟେ right angle triangle. ଏ ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ ରେ AC ର ସ୍କୋୟାର is equal to, ଏଟା କିଛି ନେଇନି, ଆମେ D ନେଇଯିବା। AC ର square is equal to AB ର ସ୍କୋୟାର ପ୍ଲସ DC ର ସ୍କୋୟାର। ତା ମାନେ ଯଦି ଆମକୁ x ନବା, ଯଦି ଆମକୁ x ଆମେ ଯଦି ଆମେ ନଉ, ତାହେଲେ x square is equal to a square plus a square। କେତେ ହେଲା? 2a square ଲେଖିଦବା ଏଇଠି। କେତେ? AC ଲେଖିଦବା। AC is equal to, ଧର AC ହଉଛି x, x square is equal to 2a square। ତା ମାନେ ଏଠି ଆମର x ଟା କେତେ ହେଲା କୁହ? ଏଠି ଲେଖି ଦଉଛି। ଏଠି ଆମର x ଟା କେତେ ହେଲା? ଆର ରୁଟ ଓଭର ହେଇଯିବ, ତାହେଲେ ଲେଖା ହେଲା ରୁଟ 2a। ତାହେଲେ ଏଠି ଆଉ ଅଛି ଆମର ରୁଟ 2a। AC ପାଇଗଲା ଆମେ ରୁଟ 2a। ଆଉ ଥରେ କହିଦିଏ, AC ମୂଲ୍ୟ କାଢିବା ପାଇଁ କି ଆମେ ଟ୍ରାଙ୍ଗେଲ ନବା। କୋଉ ଟ୍ରାଙ୍ଗେଲଟା ନବା? AC ମୂଲ୍ୟ କାଢିବା ପାଇଁ କୋଉ ଟ୍ରାଙ୍ଗେଲ ନବା? ଏଇଟା A to C, D to C, ମାନେ ଏଇ ଟ୍ରାଙ୍ଗେଲ ନିଆ। ଏଇ ଟ୍ରାଙ୍ଗେଲରେ AC is equal to AD square plus DC square ଲେଖା ହେଲା ବା 2a square। ତାହେଲେ x ଟା ଆମର କେତେ ହବ? ରୁଟ 2 ହେଇଗଲା। ବୁଝିଲା? X root 2 ବାହାରିଲା। X ମାନେ କି AC, BC ବାହାରିଲା, AC ବାହାରିଲା। ଏବେ ଆମେ କଣ କରିବା? BC AC ବାହାରିଗଲା। ଏବେ କଣ କରିବା? AB କାଢିବା। ଲେଖିବା in right angle triangle କୋଉ ନବା? A B C। In right angle triangle ABC, ଯୋଉଟା ଆମେ କାଢି ମୂଲ୍ୟ ନିର୍ଣ୍ଣୟ କରିବା, ତାକୁ ଆମେ ଲେଖିବା। AB square is equal to AC square plus ଆଉ କଣ ରହିଲା? BC square. ଲେଖିଲେ BC square। ଆଚ୍ଛା, AB କେତେ ଆମର ନା ଚାରିଟା R ଅଛି, ଲେଖିଲେ 4R। ଚାରିଟା ଦେଖ, 1, 2, 3, 4, ଚାରିଟା ଅଛି। 4R square is equal to AC କେତେ ଲେଖା ହେଇଛି? AC ସମସ୍ତେ ବାହାର କରିଥିଲେ ଆମେ, ଲେଖିଲେ ରୁଟ 2a ର ସ୍କୋୟାର ପ୍ଲସ BC କେତେ? A ଲେଖା ହେଇଛି ଏଠି, A square। ତାହେଲେ 4r ର ହୋଲ ସ୍କୋୟାର is equal to ଆଙ୍କ ସ୍କୋୟାର କେତେ ହେଲା କହିଲେ? 3a square ହେଲାନି? ରୁଟ 2 ର ସ୍କୋୟାର କେତେ? 2a square. ଇଏ ହଉଛି a square, ମିଶିକି ହେଲା କେତେ ନା 3a square. ଆଚ୍ଛା, 3a square ହେଲେ ୟାର କେତେ ସ୍କୋୟାର ଟା, r square ଟା କେତେ ହବ ନା 16 r square is equal to 3a square। ତାହେଲେ r square କେତେ? 3a square by 16। ତାହେଲେ ଆମର r କେତେ ହବ? ରୁଟ ଓଭର ହେଇଯିବ ସେପଟେ, ରୁଟ 3 a by 4। ତାହେଲେ r ବାହାରିଲା ଆମର ରୁଟ 3 a by 4। ସେମିତି ଆମେ d calculation କରିବା। D D ପାଇଁ କଣ କରିବ ନା ଇନଟୁ 2 କରିଦେଲେ କାମ ହେଇଯିବ। আর କୁହ, ଇନଟୁ 2 କରିଦେଲେ କଣ ହବ? ଆଉ ତାହେଲେ ଇନଟୁ 2 କରିଦବା ସିମ୍ପଲି। ତାହେଲେ କଣ ହବ ନା d is equal to root 3 by 2। 2 into କଲେ 2 4 କଟିଯିବ। D ହଉଛି root 3 a by 2। ବୁଝିଲା ତ? ତିନିଟା ଜାଣିଲେ ଆମେ। ଗୋଟେ ପ୍ରଥମ ଜାଣିଥିଲେ ଆମର କଣ ନା ସିମ୍ପଲ କ୍ୟୁବିକ ପାଇଁ ଜାଣିଥିଲେ। ଏଟା ଜାଣିଲେ କଣ BCC ପାଇଁ, ଏଟା ହଉଛି ଆମର FCC। ଗୋଟେ ପ୍ରୋବ୍ଲେମ ଦେଇଛି ଦେଖ। ଗୋଟେ BCC ଦେଇଛି। BCC, ଇଏ BCC ରେ ଏଜ ଲେନ୍ଥ ହଉଛି କେତେ ନା 426 picometer edge length। Edge length ମାନେ ହଉଛି ଏ। ଲେଖିଦବା ଏଇଠି ଆନ୍ସର ରେ, ଏଜ ଲେନ୍ଥ ମାନେ ହଉଛି ଏ 426 ପିକୋମିଟର ଲେଖିଦେଲେ, ଏ ଲେଖିଦେଲେ ଏଠି। Then calculate nearest distance and radius। Distance କଣ? ଇଏ ଗୋଟେ ହଉଛି ଆଟମ, ଇଏ ଗୋଟେ ହଉଛି ଆଟମ। ଆଟମ ଭିତରେ ପାଖର ଡିଷ୍ଟାନ୍ସ, ନିୟରେଷ୍ଟ ଡିଷ୍ଟାନ୍ସ କାହାକୁ କୁହାଯିବ ନା ଡି କୁହାଯିବ, ମାନେ ଡାଇମିଟର କୁହାଯିବ। ଦେଖୁନ, ଏଇଟା ହଉଛି ସେଣ୍ଟର ଏ ଆଟମର, ଏଇଟା ହଉଛି ଏ ଆଟମର ସେଣ୍ଟର। আর ଡିଷ୍ଟାନ୍ସ କେତେ ପିଲେ? ଏ ଡିଷ୍ଟାନ୍ସଟା କେତେ ନା ଡି। ତାହେଲେ ଆମକୁ ସେ କାଲକୁଲେସନ କରିବା ପାଇଁ କହିଛି, ଡି କାଲକୁଲେସନ କର, ଡି ପଚରା ହେଇଛି। ପୁଣି ଲେଖିଛି ଡିଷ୍ଟାନ୍ସ ଆଣ୍ଡ ରେଡିୟସ ଆର ପଚରା ହେଇଛି। ଚାଲ ଡି କାଢିଦବ। ଚାଲ ଲେଖିଦବା ଡି। ଡି ର ଫର୍ମୁଲା ଲେଖା ହେଇଛି ଏଠି ଯେ root 3 a by 2 ଲେଖା ହେଇଛି। ରୁଟ 3 a by 2 ପକେଇଦେବ। ରୁଟ 3 ଇନଟୁ ଏ ର କେତେ ଫର୍ମୁଲା, ଏ ର କେତେ ହେଇଛି, କେତେ ଭ୍ୟାଲୁ? 426 ଡିଭାଇଡେଡ ବାଇ 2। ଆକୁ ସଲଭ କରିଦବ। ଧର ଆର ଆନ୍ସର ହଉଛି x। ଆକୁ ସଲଭ କରିଦବ ପିଲେ, ଆମେ କଲେ ଏଠି ଟାଇମ ଯିବ। ଆକୁ ସଲଭ କରିଦବ। ରୁଟ 3 ଇନଟୁ 426 by 2 is equal ଧର x answer. Radius କେମିତି କାଢିବା? ଡାଇମିଟର x ହେଲେ ରେଡିୟସ କେତେ ହବ ନା ଖାଲି ଇନଟୁ 2 କରିଦବା। ରେଡିୟସ କାଢି ଡାଇମିଟର କାଢୁଥିଲେ ବାଇ 2 କରୁଥିଲେ। ବର୍ତ୍ତମାନ ଆମେ କଣ କରିଦବା? ଡାଇମିଟର ହଉଛି କଣ, ସରି, ଡାଇମିଟର ଅଧା ହଉଛି ରେଡିୟସ, ମାନେ ବାଇ 2 କରିଦବା। Radius is equal to x by 2। ଯେତିକି ଆନ୍ସର ବାହାରିଥିବ ଏଠି, ତା ଦେହରେ ଆମେ କଣ କରିବା ନା ବାଇ 2 କରିଦବା, ଆନ୍ସର ବାହାରିଯିବ। 10 ବାହାରିଲେ ଆନ୍ସର 5 ହବ, 2 ବାହାରିଲେ 1 ହବ, 20 ବାହାରିଲେ 10 ହବ। ଯାହା କରିବା। ଆଉ ଥରେ କହିଦିଏ, ପଚରା ହେଇଛି ନା BCC if the edge length, edge length ମାନେ ହଉଛି ଆମର ଏ କେତେ ନା 426 ଦେଇଛି। ଡି ପଚରା ହେଇଛି, ଲେଖା ହେଇଛି ପୁରା ନିୟରେଷ୍ଟ ଡିଷ୍ଟାନ୍ସ ମାନେ ଡାଇମିଟର, ଦିଟା ଆଟମର ପାଖାପାଖି ଦୂରତ୍ୱ ବା ଡାଇମିଟର ଇକ୍ୱାଲ କେତେ ଆମର ନା ଡି। ଡି କାଢିଦବା। ଡି ର ଫର୍ମୁଲା ଆମେ ଜାଣିଲେ BCC ପାଇଁ ରୁଟ 3 ବାଇ 2। ଯଦି ପ୍ରୋବ୍ଲେମରେ BCC ଜାଗାରେ FCC ଦେଇଥାଉ କି ସିମ୍ପଲ ଯାହା ବି ତମର ଦେଇଥାଉ, ତମର ତ ସେୟା ହିଁ କରିବ। ଫର୍ମୁଲା ଜାଣିଛ ତମେ ମାନେ ଠିକ ସେ, ତମେ ସେୟା କରିବ। ଡି ଜାଗାରେ ଆମେ ପକେଇଲେ ତମେ ଏଫସି ଜାଗାରେ ତାର ପକେଇ ପାରିବ। ଆଚ୍ଛା, ଡି ପକେଇଦେଲ, ରୁଟ 3 ରୁଟ 3 ରହିଲା, ଏ ରହିଲା ବାଇ 2 ଏକ୍ସ, ଆର ହେଲା ଏକ୍ସ ବାଇ 2। ବୁଝିପାରିଲ? ଆ ପର କ୍ଲାସରେ ତମକୁ ବୁଝେଇବି ସେଭେନ କ୍ରିଷ୍ଟାଲ ସିଷ୍ଟମ ପାର୍ଟ 8 ରେ।